ବର୍ତ୍ତମାନ ଝାଡ଼ାବାନ୍ତି ସ୍ଥିତି ଯାଜପୁର ଜିଲ୍ଲାରେ ଟିକେ ସୁଧାର ଆସିଛି। ଗଲା 24 ଘଣ୍ଟା ଭିତରେ ଆମର ନ୍ୟୁ ଆଡ଼ମିସନ୍ସ 38 ଜଣ ହେଇଛନ୍ତି। ଆଉ ଡାକ୍ତରଖାନାରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି 154 ଜଣ। ପୁରା ଜିଲ୍ଲାରେ ଅଛନ୍ତି 154 ଜଣ, ଡାକ୍ତରଖାନା ଡିଏଚ୍ଏଚ୍ରେ ଅଛନ୍ତି ବର୍ତ୍ତମାନ 33 ଜଣ। ଦେଖନ୍ତୁ, କଲେରା ଯେଉଁ ଜୀବାଣୁ ବାହାରିଛି ରେକ୍ଟାଲ ସ୍ୱାବରେ, ସେଟା ଜଳଜନିତ। ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛି ଯେ ପାଣିକୁ ଫୁଟେଇକିରି ପିଅନ୍ତୁ, ତାର ବିକଳ୍ପ ନାହିଁ। ବାହାର ପଚାସଢ଼ା ଖାଦ୍ୟ ଖାଆନ୍ତୁ ନାହିଁ। 30 ମିନିଟ୍ ପାଣିକୁ ଫୁଟେଇକିରି ପିଅନ୍ତୁ। ବାହାର ଜିନିଷ ଖାଆନ୍ତୁ ନାହିଁ। ଆପଣଙ୍କର ଲୁଗା ପଟା, ବାସନ କୁସନ ଏଗୁଡ଼ାକ ନଈ ପାଣି, ନାଳ ପାଣି କି ପୋଖରୀ କିମ୍ବା ଓପେନ୍ କୂଅରେ ସେଗୁଡ଼ା ସଫା କରନ୍ତୁ ନାହିଁ। ନିଜର ପାରିପାର୍ଶ୍ୱିକ ସ୍ଥିତି ପରିଷ୍କାର ରଖନ୍ତୁ। ORS ବ୍ୟବହାର କରନ୍ତୁ। ଟିକେ ଯଦି ଲୁଜ୍ ମୋସନ୍ ହେଲା, ORS ପାଣି ପିଅନ୍ତୁ। ହାତ ଧୁଅନ୍ତୁ, ପରିଷ୍କାର ହାତରେ ଖାଆନ୍ତୁ, ଗରମ ଗରମ ଖାଦ୍ୟ ଖାଆନ୍ତୁ। ଆଶା ଦିଦିମାନେ, ଅଙ୍ଗନବାଡ଼ି ୱାର୍କରମାନେ ଯେଉଁ ହାଲୋଜେନ୍ ବଟିକା ଦେଉଛନ୍ତି, ତାକୁ 1 ଲିଟର ପାଣିରେ ଗୋଟେ ଟ୍ୟାବଲେଟ୍ ପକେଇ 30 ମିନିଟ୍ ଛାଡ଼ି ଛାଣିକିରି ପିଅନ୍ତୁ। ଏସବୁ ଯଦି କରିବେ, ନିଶ୍ଚିତ ଭାବେ ଆମେ ଏଥିରୁ ରକ୍ଷା ପାଇପାରିବା। ବର୍ତ୍ତମାନ ଆପଣ ପାନିକ୍ ହୁଅନ୍ତୁ ନାହିଁ। ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ସୁଧାର ଆସୁଛି ବୋଲି ଆମେ ଟିକେ ଢିଲା କଲେ ହେବନି। ଆମକୁ ଜାଗ୍ରତ ରହିବାକୁ ପଡ଼ିବ, ଆମକୁ ସବୁ ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ ଏବଂ ଆମକୁ ଯେଉଁ ପ୍ରିଭେନ୍ସନ୍ ଜିନିଷ ସ୍ୱାସ୍ଥ୍ୟକର୍ମୀମାନେ ବୁଝାଉଛନ୍ତି, ସେଗୁଡ଼ାକୁ ମାନିବାକୁ ପଡ଼ିବ। ଏବେ ପୁରା ଜିଲ୍ଲାରେ ବହୁତ ପୁରୁଣା କେସ୍ ରହିଥିଲା, ସେଥିରେ ମଝିରେ ମଝିରେ କିଛିଟା ସାମ୍ପୁଲରୁ କଲେରା ବାହାରୁଛି। ବର୍ତ୍ତମାନ 31 ଜଣଙ୍କର ନମୁନାରେ କଲେରା ବାହାରିଛି। ସେମାନଙ୍କର ଅବସ୍ଥା ଭଲ ଅଛି। ଏବେ ବି ଯେଉଁ ଏଣ୍ଟାୟାର ଯାଜପୁର ଜିଲ୍ଲାରେ ବିଗତ 24 ଘଣ୍ଟା ଭିତରେ ବିଭିନ୍ନ ଡାକ୍ତରଖାନାରେ 154 ଜଣ ଅଛନ୍ତି। ସେମାନେ ସବୁ ମାଇଲ୍ଡ କେସ୍। ଆମେ ତାକୁ ଟ୍ରାଏଜିଂ କରିଦେଇଛୁ। ଆମେ କେଉଁଟା ମାଇଲ୍ଡ, କେଉଁଟା ମଡରେଟ୍, କେଉଁଟା ସିଭିୟର, ସେମିତି ଟ୍ରାଏଜିଂ କରି ତାଙ୍କୁ ବିଭିନ୍ନ ୱାର୍ଡ଼ରେ ରଖାହେଇଛି। ଯେଉଁମାନେ ସିଭିୟର ଅଛନ୍ତି, ସେମାନଙ୍କୁ ତୀକ୍ଷ୍ଣ ନଜର ରଖାହେଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ, ନର୍ସିଂ ଷ୍ଟାଫ୍ ସେମାନଙ୍କ ପାଇଁ ରଖାହେଇଛି। ବାକି ଅଧିକାଂଶ କେସ୍ ସେଇଥିରୁ ମାଇଲ୍ଡ କେସ୍। ସେମାନେ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, ଚଲାବୁଲା କରୁଛନ୍ତି, କିନ୍ତୁ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ସେମାନଙ୍କର ଆମ ପାଖରେ ଡିଟେଲ ଡାଟା ଅଛି। ସେମାନଙ୍କୁ ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କ ଘରକୁ ଘର ଯାଇ ବୁଲିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ଯେଉଁମାନେ ଡାକ୍ତରଖାନାରୁ ଡିସଚାର୍ଜ ହେଇକି ଯାଉଛନ୍ତି, ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ କରୁଛନ୍ତି। ତାଙ୍କ ଘର ଲୋକ କଣ୍ଟାକ୍ଟ ଡୋଜ୍ ପାଇଛନ୍ତି କି ନାହିଁ, ଯେଉଁମାନେ ଡିସଚାର୍ଜ ହେଇକି ଯାଇଛନ୍ତି, ସେମାନଙ୍କୁ ବି ଫଲୋଅପ୍ କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ବି ଫଲୋଅପ୍ କରୁଛନ୍ତି, ତାଙ୍କର ଡାକ୍ତରଖାନାରୁ ଗଲା ପରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି।